ଆସୁଛି ବାତ୍ୟା। ଏ ବାତ୍ୟାକୁ ନେଇ ଏବେ ମତ୍ସ୍ୟଜୀବୀଙ୍କୁ ସଜାଗ ଦେବା ପାଇଁ କୌଣସି ଜନତା କିମ୍ବା ନେତା ଏପର୍ଯ୍ୟନ୍ତ ପହଞ୍ଚିନାହାନ୍ତି। ନା ପ୍ରଶାସନ ପହଞ୍ଚିଛି, ନା ଏଠି କୌଣସି ବିଭାଗୀୟ ଅଧିକାରୀ ପହଞ୍ଚନ୍ତି। ମୁଁ ଏଇ ଆପଣଙ୍କୁ ଗୋଟେ ଦେଖାଇବି, ଇଏ ଏବେ ଚାଳ ଛପର ଘର। ଇଏ ଚାଳ ଛପର ଘରେ ରହୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। କେମିତି ବାତ୍ୟାରେ ରହିବେ ଏବଂ କେଉଁଠି ରହିବେ, ତାହାକୁ ନେଇ ପରିବାର ମଧ୍ୟ ଚିନ୍ତାରେ। କାରଣ ଏଠି କୌଣସି ସ୍ଥାନୀୟ ଜନତା, ନେତା ଏବଂ ପ୍ରଶାସନ ଅଧିକାରୀ ମଧ୍ୟ ପହଞ୍ଚିନାହାନ୍ତି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମରେ ଚିଲିକା କୂଳରେ ଘର କରି ରହିଥିବା କିଛି ମହିଳାମାନେ ଏବଂ ତାଙ୍କ ପରିବାରକୁ ନେଇକି ମଧ୍ୟ ଅଛନ୍ତି। ଏହି ଘରେ ମଧ୍ୟ ରହିଥିବା ଚାରି ପ୍ରାଣୀ କେମିତି ରହିବେ ଏବଂ କେମିତି ବିତିବ ଜୀବନ, ଯାହାକୁ ନେଇ ସଙ୍କଟାପନ୍ନରେ ମଧ୍ୟ ରହିଛି। ନା ପାଇଛନ୍ତି ଖଣ୍ଡେ ଇନ୍ଦିରା ଆବାସ, ନା ପାଇଛନ୍ତି ଖଣ୍ଡେ ସରକାରୀ ସହାୟତା। ଆମ ପାଖରେ ସେ ମହିଳା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଉ କ'ଣ କହୁଛନ୍ତି? ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ଆଜ୍ଞା, ବାଉରି ବେହେରା।
ବାଉରି ବେହେରା। କ'ଣ କହିବେ, ବର୍ତ୍ତମାନ କେମିତି କ'ଣ ରହିବେ ବାତ୍ୟାକୁ ନେଇ?
ପିଲାମାନଙ୍କୁ ଧରିକି ଅଛୁ, ତିନି ଚାରିଟା ପିଲାଙ୍କୁ ଧରିକି। ଆଉ କେହି କିଛି କରିବାର ନାହିଁ।
ଆଚ୍ଛା।
ସଦାବେଳେ ସବୁବେଳେ ସବୁ ଦୁଃଖ, ସଦାବେଳେ ସୁଖ।
ଯେତେବେଳେ ବାତ୍ୟା ଏବେ ଆସୁଛି, ଅନେକ ବାତ୍ୟା ଆଗରୁ ମଧ୍ୟ ଆସିଛି, ଏ ବାତ୍ୟାକୁ ନେଇକି ବର୍ତ୍ତମାନ ଆପଣ କେମିତି କ'ଣ, ଆପଣଙ୍କୁ କିଏ କ'ଣ ସୂଚନା ଦେଲେଣି, କେମିତି କ'ଣ ରହିବେ କୋଉଠି?
କିଛି ଆମକୁ କିଛି କୋଉ ସଂସ୍ଥା ନାହିଁ, ସଂସ୍ଥା ନାହିଁ, କିଛି ନାହିଁ, କିଛି ସାହାଯ୍ୟ ନାହିଁ, ସହଜ ନାହିଁ, କିଛି ନାହିଁ।
ବାତ୍ୟା ବର୍ତ୍ତମାନ ରହିବେ କୋଉଠି ବାତ୍ୟା ଆସିଲେ?
ଆପଣ ଜାଣିଥିବେ ଆଉ ସେ କଥା, ଆଉ କୋଉଠି ରଖିବେ, କ'ଣ କରିବେ? ଆମେ ଏଇ ଘରେ ରହିବୁ ତ, ଆଉ ଆମକୁ କୁଆଡ଼େ ଯିବୁ ଆଉ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବାତ୍ୟା ପାଇଁ ମଧ୍ୟ ତାଙ୍କ ପାଖରେ ସୂଚନା ନାହିଁ, ସେ କେମିତି କେଉଁଠି ରହିବେ ତାହାକୁ ନେଇ ମଧ୍ୟ ମହିଳା ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆମ ପାଖରେ ଆଉ କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ବର୍ତ୍ତମାନ କେମିତି ବାତ୍ୟା ଆସୁଛି, ବାତ୍ୟାକୁ ନେଇକି ଆପଣଙ୍କୁ କିଏ ପ୍ରଶାସନ କିମ୍ବା ସ୍ଥାନୀୟ ଜନତା ନେତା ଆସିଲେଣି?
କେହି ନାହିଁ, କେହି ନାହିଁ।
କାହିଁକି ଆସିନାହାନ୍ତି?
ତାଙ୍କେ ସିନା ଜାଣିଥିବେ।
ଆଚ୍ଛା, କେମିତି କ'ଣ ରହିବେ, କେମିତି କ'ଣ ଚଳିବେ ତାହେଲେ?
ଏଇ ଘରେ ରହିବୁ, ଆଉ କ'ଣ କରିବୁ?
ଯେତେବେଳେ ବାତ୍ୟା ପାଣି ପବନ ଆସିବ, କେମିତି କ'ଣ ହବ?
ସେମିତି ଭାସିବୁ।
ତାହେଲେ ଦାୟୀ କିଏ ଏଥିରେ?
ଦାୟୀ ଭଗବାନ।
ଦେଖୁଛନ୍ତି, କାହାକୁ ମଧ୍ୟ, କାହିଁକିନା ସାଧାରଣ ଲୋକେ କୌଣସି କାହା ନାଁ ଧରିକି ମଧ୍ୟ କହିପାରୁନାହାନ୍ତି ଦାୟୀ କିଏ। ଯେତେବେଳେ ନିଜେ ବଞ୍ଚିବେ, ନିଜେ ମରିବେ ମଧ୍ୟ ଏଇ ଜାଗାରେ। କାହିଁକିନା ଯଦି କୌଣସି ଜନତା ନେତାଙ୍କ ନାଁ କହୁଛନ୍ତି, ସେମାନେ ଆକ୍ରୋଶ ଶିକାର ହେବାର ସେଥିପାଇଁ ଦେଖିବାକୁ ମିଳୁଛି ଭବିଷ୍ୟତରେ। ସେଥିପାଇଁ ସେ ଦାୟିତ୍ୱ କରୁଛି, ଭଗବାନ ହିଁ ବିଚାର କରିବେ। ଭଗବାନ ଯିଏ ରଖେ ଯିଏ ମାରେ କିଏ। ସେଥିପାଇଁ ଆମ ପାଖରେ ଆଉ କିଛି ମହିଳା ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ଲକ୍ଷ୍ମୀ ବେହେରା।
ଆଚ୍ଛା, କେମିତି କ'ଣ ରହିବେ ଏଠି ବାତ୍ୟାରେ?
ସାର୍, ଏମିତି ଅସୁବିଧାରେ ଅଛୁ ଚାରିଟା ପିଲାକୁ ଧରିକି, ଆଉ କ'ଣ କରିବୁ? କିଛି ସରକାର ଆପତ୍ତି କିଛି ନାହିଁ, କିଛି ସାହାଯ୍ୟ ନାହିଁ, ଏମିତି ଅବସ୍ଥାରେ ପଡ଼ିଛୁ, ଆଉ କ'ଣ କରିବୁ?
ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ଛବି ବେହେରା।
ସବେରା। ଛୋଟ ଛୁଆଙ୍କୁ ଧରିଛନ୍ତି, କେମିତି କ'ଣ ରହିବେ ବାତ୍ୟାରେ?
କେମିତି କ'ଣ କହିବେ, ଆମେ ତ ଏମିତି ଅଛୁ, ଆଉ ଆମେ କିଛି କହିବାନି। ଆମେ ଯେମିତି ଯାହା ଭଗବାନ ଯାହା କରିବୁ, ମଲେ ଏଇଠି, ଗଲେ ଏଇଠି, ଆଉ ଆମକୁ କିଏ ସେ ନେବ? ଆମେ କୁଆଡ଼େ ଯିବୁ?
ଆଚ୍ଛା, କିଏ ଆସିଲେଣି କି ଏଠି?
ନା, କେହି ଆସିନାହାନ୍ତି।
କିଏ ଆସିନାହାନ୍ତି? ଆଜ୍ଞା, ଆମ ପାଖରେ ଜଣେ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ କହିବେ?
ବନମାଳୀ ବେହେରା।
ବନମାଳୀ ବେହେରା। ଆଚ୍ଛା, ଦେଖନ୍ତୁ, ଏଠି ବାତ୍ୟା ଆସିଲେ, ଅନେକ ବାତ୍ୟା ଆସିଛି, ଏ ବାତ୍ୟାକୁ ନେଇ କ'ଣ କହିବେ?
ସବୁ ବାତ୍ୟା ଆସିଛି, ଏଇ ବାତ୍ୟାଟି ସବୁ ବାତ୍ୟାଠୁ ସବୁ ବାତ୍ୟାରେ ଅଛୁ ଏଇଠି। କେହି କୁଆଡ଼େ ଯାଉନାହାନ୍ତି, କେହି କୁଆଡ଼େ ଦେଉନାହାନ୍ତି, କିଛି ନାହିଁ। ତାପରେ ଆମେ ଭଗବାନଙ୍କୁ ଡାକିକି ରହୁଛୁ, ଆଉ ଏମିତି ଘରେ ଆସିକି ରହୁଛୁ। କୁଆଡ଼େ ନେଲେ ସ୍କୁଲ ଫିସ୍କୁଲ ଯଦି ଯାଉଛୁ, ତା ବାଦ ସକାଳେ ଆସିକି ରହୁଛୁ।
ଆଚ୍ଛା, ଏଠି କିଏ ସ୍ଥାନୀୟ ଜନତା, ନେତା, ପ୍ରଶାସନ ଅଧିକାରୀ ଆସିଲେଣି, ପହଞ୍ଚି?
କେହି ଆସିବାକୁ ନାହାନ୍ତି ଆଜ୍ଞା।
ଆଚ୍ଛା, କେମିତି କ'ଣ ରହିବେ ବର୍ତ୍ତମାନ? ଚିଲିକା କୂଳ ଏଇଟା।
ଏମିତି ରହିବୁ। ରହିବୁ ସେମିତି ଭଗବାନଙ୍କୁ ଡାକିକି।
ପାଣି ପବନ ଅନେକ ସମସ୍ୟା ଘଟିବ।
ସେମିତି ରହିବୁ।
ସରକାର ଅନେକ ଯୋଜନା କରୁଛନ୍ତି, କାହିଁ ପହଞ୍ଚୁନି ଆପଣଙ୍କ?
ସରକାର କାହାନ୍ତି? ସରକାର ତ ନାହାନ୍ତି, ସରକାର ତ ବି କିଛି କରୁନାହାନ୍ତି। ଆଉ ସରକାର କ'ଣ ଆମ ପାଇଁ ତ କିଛି ନାହିଁ।
ଆଚ୍ଛା, ଭୋଟ ସମୟରେ?
ଭୋଟ ସମୟରେ ସମସ୍ତେ ଆସୁଛନ୍ତି।
ଏମିତି କିଏ କିଏ ଆସନ୍ତି?
ସମସ୍ତେ, ସବୁ ନେତାମାନେ, ଆପଣ ଆସୁଛନ୍ତି, ସିଏ ଆସୁଛନ୍ତି, ଯିଏ ଆସିଲା, ଯିଏ ଠିଆ ହେଲା ସିଏ ଆସିଲା, ଯିଏ ଠିଆ ହେଲା ସିଏ ଆସିଲା। ଭୋଟ ଦେବା ପାଇଁ ରେଡ଼ି, ନେବା ପାଇଁ ରେଡ଼ି, ଦେବା ପାଇଁ ହେଲା ସବୁ ଟିକେ ଅଳ୍ପ ପଛକୁ ଖସୁଛନ୍ତି, ଆଉ କିଛି ନାହିଁ।
ବର୍ତ୍ତମାନ ବାତ୍ୟା ପାଇଁ କ'ଣ କରିବେ? ଯଦି ଆପଣଙ୍କର କିଛି କ୍ଷୟକ୍ଷତି ହୁଏ, ଦାୟୀ କିଏ?
ଦାୟୀ ସରକାର।
ଦୁଃଖୀ ଲୋକ ଆମେ ପଡ଼ିଛୁ ଏଠି, 5-10 ଘର ଏଠି ପଡ଼ିଛୁ, କ'ଣ କରିବୁ ଆମେ?
କେମିତି ରହିବେ? ପାଣି ପବନ ହେଲେ ଛୋଟ ଛୁଆ ଧରି କେମିତି ରହିବେ?
କ'ଣ କରିବୁ? ସେମିତି ଦାଣ୍ଡ ଭିକାରୀ ଭାସିବୁ, ଆଉ କ'ଣ କରିବୁ? ସବୁ ଯେତେ ନେତା ହୁଅନ୍ତି, ଯେତେ ସରକାର ହୁଅନ୍ତି, ଆମ ପାଇଁ କିଏ ନାହିଁ, ଆଉ କ'ଣ କରିବୁ ଆମେ?
ଆସନ୍ତି ନାହିଁ। ଇଏ ହେଉଛି ଅନେକ ସମସ୍ୟା। ଆମେ ଗ୍ରାଉଣ୍ଡ ଜିରୋରୁ ଏ ପ୍ରତିକ୍ରିୟା ଆମେ ନେଉଥିଲୁ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।